ବନ୍ଧୁ, ମାଟିର ମମତା ମୂଲ୍ୟ କେତେ ଦେଖିଲେ ଏହି କ୍ଷୁଦ୍ର ନାଟକଟିର ନାଁ ମା ପରି କିଏ ହେବ। ମା ପରି କିଏ ହେବ। ନାଟ୍ୟ ରଚନା ଓ ନିର୍ଦ୍ଦେଶନା ଶ୍ରୀଯୁକ୍ତ ଆଲୋକ କୁମାର ଖଟୁଆ, ପ୍ରଯୋଜନାରେ ସହଯୋଗୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମୁଦୁଲି।
ସ୍ୱପ୍ନା, ସ୍ୱପ୍ନା, ଆରେ ମୋ ଅଫିସରେ ମୋ ଲେଟ୍ ଅଛି।
ଏଇଠି ଶୁଣୁଛ, ଛୁଆ ଦିଟା ଜମା ପାଠ ପଢିବାକୁ ଚାହୁଁନାହାନ୍ତି। ତମେ ପରା ତାକୁ କୋଉ ପଢା କରିଦେଇଛ? ଯେତେବେଳେ ଯାହା ମାଗିଲେ ସବୁ ଆଣି ଦେଇଦେଲ। ବାପ ହିସାବରେ କୋଉଦିନ ଆକଟ କରିବାକୁ ଚେଷ୍ଟା କରୁଛ ନା ଶାସନ କରିବାକୁ ଚେଷ୍ଟା କରୁଛ? ହେଇଟି ପୁଅ ଯଦି ବିଗିଡ଼ି ଯାଏ ନା, କେବଳ ତମରି ପାଇଁ।
ଏ ସ୍ୱପ୍ନା, ଆଉ ଝିଅଟା ଯଦି ବିଗିଡ଼ି ଯାଏ ନା, କେବଳ ତମରି ପାଇଁ। ତମେ ଠିକ କଥା ଦେଖିଲେ ଗୋଟେ ମିନିଟ୍ ତା ଛଡ଼ା ମୋ ପୁଅ ସୁମି ଦିଲ୍ଲୀ ଯିବ ନା ପାଠ ପଢିବାକୁ, ସେ ଗୋଟେ ବଡ ଅଫିସର।
ବାପା, ମୋ ସାଙ୍ଗମାନଙ୍କର ସମସ୍ତଙ୍କର ମୋବାଇଲ ଅଛି, କିନ୍ତୁ ମୋର ନାହିଁ। ମୋର ଏବେ ମୋବାଇଲ ଦରକାର।
ହଉ, ତୋର ମୋବାଇଲ ଆସିବ ମୋ ଧନଟା। ତୁ ଦିଲ୍ଲୀ ଯିବୁ ସେଇଠି।
ସତରେ ବାପା? ମାମା, ମୁଁ ଦିଲ୍ଲୀ ଯିବି, ମୁଁ ଦିଲ୍ଲୀ ଯିବି ରେ। ମାମା, ବାବା, ମୁଁ ସ୍କୁଲ ଯିବି, ମୋର ଡେରି ହେଲାଣି, ଆସୁଛି, ଟାଟା। ମାମା, ମୁଁ ସ୍କୁଲ ଯିବି, ମୋର ଡେରି ହେଲାଣି।
ହଁ ଧନ, ତୁ ଯା, ତୋର ଅଟୋ ଆସିଯିବ।
ମାମା, ଟାଟା।
ହ୍ୟାଲୋ, ହଁ, ସମସ୍ତେ ମିଟିଂରେ ପହଞ୍ଚିଲେନି? ହଁ, ମୁଁ ସଙ୍ଗେ ସଙ୍ଗେ ପହଞ୍ଚୁଛି।
ସାବିତ୍ରୀ, ସାବିତ୍ରୀ, ଆରେ ପାଣି ମୁନ୍ଦରେ ଆଣିଲ।
ହେଇ ନିଅ। ଶୁଣୁଛ, ଭଲ ପାଠ ପଢୁଛି ବୋଲି ସ୍କୁଲରେ ଗୁରୁଜୀ ଗୁରୁମା କହୁଥିଲେ। ତୃତୀୟ ଶ୍ରେଣୀ ହେଲାଣି ପିଲାଟା, କେତେ ଆଉ ୟା ତାଠୁ ବହି ମାଗିଲେ ପଢିବ? ତୁମେ କଣ ଗୋଟେ ତା ପାଇଁ କରୁନ।
ମୁଁ କଣ କରିବି କହିଲ ଗୀତା ବୋଉ? ଏ ଦିନ ମଜୁରିଆଟାକୁ କିଏ ବା କାହିଁକି ସାହାଯ୍ୟ କରିବ? ଆମେ ତ ଦି ଜଣ ପାଠ ପଢିନୁ, ମୂରୁଖ ଲୋକ ନା।
ବୋଉ, ବୋଉ, ବାପା ମୋ ପାଇଁ ବହି ଆଣିଲେନି? ସ୍କୁଲରେ ଗୁରୁଜୀ ଗୁରୁମା ପାଟି କରୁଛନ୍ତି। ସ୍କୁଲ ଦରମା ଦେଲେନି? ଜ୍ୟୋତି ଗୁରୁଜୀ କହିଲେ ଦରମା ନଦେଲେ ପରୀକ୍ଷା ଦେବେନି। ବୋଉ, ସବୁ ପିଲା ଅଟୋରେ ଯାଉଛନ୍ତି, ତୁ ଖାଲି ମତେ କହୁଛୁ ପଇସା ନାହିଁ, ଚାଲି ଚାଲି ଯା। ସାଙ୍ଗ ପିଲାମାନେ ଖରାରେ ଖାଉଛନ୍ତି, ତୁ ଖାଲି ମତେ କହୁଛୁ ଘରେ ଘରେ ଚାଲି ଚାଲି ଚାଲି। ମତେ ଭାରି ଭୋକ କରୁଛି ରେ ବୋଉ।
ଧନଟା ପରା, ତୁ ତ ବୁଝୁଛୁ ନା ବାପାଙ୍କ ପରିସ୍ଥିତି।
ଆରେ ସେହି ପରିସ୍ଥିତି ପାଇଁ ପରା ମୁଁ ମନା କରୁଥିଲି ଆମ ଝିଅକୁ ଶିଶୁ ମନ୍ଦିରରେ ପାଠ ପଢେଇବାକୁ। ଦିନକୁ ଦି ଓଳି ଦି ମୁଠା ଖାଇବା ଯୋଗାଡ଼ କରିବା ମୋ ପାଇଁ କଷ୍ଟ।
ଆଉ ତା ଛଡ଼ା ମୁଁ କଣ କଲେକ୍ଟର ହେଇଛି? ବହି ପତ୍ର, ଟଙ୍କା ପଇସା ଆକୁ ସବୁ ଅର୍ଡର କରିଦେବି, ଏତେ ପଇସା ଆଣିବି କୋଉଠୁ? ଏ ଦିନର ଆଲୁଅଟା ମତେ ଯେମିତି ଅବିଶ୍ୱାସ ଲାଗିଲାଣି, ମୁଁ ଯେମିତି ଅଣନିଶ୍ୱାସୀ ହେଇଗଲିଣି। ସେ ନ ପଢୁ ଗୀତା ବୋଉ।
ବାପା, ବାପା, ତମେ ଅଣନିଶ୍ୱାସୀ ଜମା ହବନି। ମୁଁ ତମ ନିଶ୍ୱାସରେ ବିଶ୍ୱାସ ଭରିଦେବି, ଆଉ ସେ ବିଶ୍ୱାସକୁ ମୁଁ ଆତ୍ମବିଶ୍ୱାସରେ ପରିଣତ କରିବି। ଆଉ ତମେ ଦେଖିବ ବାପା, ମୁଁ ଦିନେ ନା ଦିନେ କଲେକ୍ଟର ହେବି। ତମେ ଆଉ ମଜୁରୀ ଲାଗିବନି କି ମୋ ବୋଉ ଆଉ କାନ୍ଦିବନି।
ଦିଦି, ପିଲାଟା କଣ ଆଉ ନ ପାଠ ନ ପଢି ଅମଣିଷ ହେଇଯିବ? ତା ପାଇଁ କଣ ଗୋଟେ କରୁନ।
ହଉ ହେଲା, ମୁଁ ପାଖ ଗାଁ ପାଇକରା ପୁର ଯିବି, ଡାମ୍ଫୁଣ ମଉସାଙ୍କୁ ଯାଇ କହିବି, ଦେଖିବା ସେ ଯଦି କିଛି ସାହାଯ୍ୟ କରିବେ, ନହେଲେ ମୁଁ ଆଉ କଣ କରିପାରିବି କହୁନ?
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମାଏ ଦାସିଏ, ନାରୀ ରୂପେ ନାରାୟଣୀ ମାଏ ଦାସିଏ, ଯଶୋଦାର ସ୍ନେହ ଦବ, ବସୁଧାକୁ ସହୁଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ହେବ, ଲୁହ ଲହୁ ଲୁନା ତାର କିଏ ବା ଶୁଣିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ବାବା, ମତେ ଏଇ ରାଇମ୍ସଟା ବୁଝେଇଦେଲ।
ମୁଁ ବ୍ୟସ୍ତ ଅଛି, ଯା ତ ମାମା ମାମା
ମାମା, ମତେ ଏଇ ରାଇମ୍ସଟା ବୁଝେଇଦେଲୁ। ମାମା, ମତେ ଏଇ ରାଇମ୍ସଟା ଟିକେ ବୁଝେଇଦେ।
ମୋ ପାଖରେ ସମୟ ନାହିଁ, ତୁ ଯା ତୋ ବାବାଙ୍କୁ କହିବୁ।
ବାବା, ମାମା କହିଲେ ତମେ ଏଇ ରାଇମ୍ସଟା ବୁଝେଇ ଦିଅ।
ଓହୋ, ଥରେ କହିଲେ ବୁଝା ଗଲେ? ମୁଁ ପୁରା ବ୍ୟସ୍ତ ଅଛି, ଯା ତୋ ମାମାକୁ କହିବୁ।
ବାବା କହିଲା ବେଳକୁ ବାବା ବ୍ୟସ୍ତ, ମାମା କହିଲା ବେଳକୁ ସିଏ ବି ବ୍ୟସ୍ତ।
ଝିଅଟା କାହିଁ ଯାଉଛୁ?
କଣ କରିବି ଯେ? ଦି ଜଣ ଯାକ ମୋବାଇଲ ଦେଖୁଛନ୍ତି, ମୁଁ ବି ମୋବାଇଲ ଦେଖିବି। ମାମା, ମାମା, ମୋ ସାଙ୍ଗ ଗୀତା ପାଖରେ ବସି ପଢିବି।
ଗୁରୁଜୀର ସାନ ଝିଅଟା ନା କଣ?
ହଁ, ତା ମା ପଢେ।
ସ୍କୁଲରେ ସବୁ ପଢା କରିସାରିଲଣି?
ହଁ ବୋଉ, ସବୁ ସରିଲାଣି।
ଗଣିତ, ଇଂରାଜୀ, ବିଜ୍ଞାନ ସବୁ ପଢୁଛୁ ତ?
ହଁ ବୋଉ, ସବୁ ସରିଲାଣି, ଖାଲି ଘୋଷିବାକୁ ଅଛି।
ମନଟା ପରା, ସ୍କୁଲରେ ଗୁରୁଜୀ ଗୁରୁମା ଯାହା କହିବେ ତାଙ୍କ କଥା ମାନିବୁ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
ଦର୍ଶକ ବନ୍ଧୁ, ଏହି ଦୁଇଟି ପରିବାରର କାହାଣୀ। ଗୋଟିଏ ପରିବାରର ପିଲାମାନଙ୍କର ପାଠ ପଢିବାକୁ ଇଚ୍ଛା ଥିଲା ବେଳେ ତାଙ୍କର ବାପା ମା ତାଙ୍କୁ ଅବହେଳା କରୁଛନ୍ତି। ଅନ୍ୟ ଗୋଟିଏ ପରିବାରର ବାପା ମା ଗରିବ ହୋଇଥିଲେ ମଧ୍ୟ ପିଲାମାନଙ୍କର ପାଠ ପଢା ପ୍ରତି ଧ୍ୟାନ ଦେଉଛନ୍ତି। ଏଇଠୁ ଜାଣିବା ଆମେ 15 ବର୍ଷ ପରର କାହାଣୀ।
ଆରେ ଏଇ ବଜାଇ ପୁଣି ମୋ ଘର ଆଗରେ ବସି ତାସ ଖେଳିଲେ। ରହିତା, ଯାଉଛି ରେ ପାତେରା ଦଳ।
ଇଏ ଏଇ, ତମେ କଣ ସ୍କୁଲ ଡ୍ରେସ ପିନ୍ଧଛ? ସେଠି କଣ ଦିଟା ଆସିକି ଫୋନ କେଞ୍ଚିଲେ? ତମ ବୋପା ମା ତମକୁ ସ୍କୁଲ ପଠଉଛନ୍ତି ପାଠ ପଢିବାକୁ, ତମେ ଏଠି କୁଲୁ କୁଲୁ ହଉଛ। ରହିତା, ତମ ପ୍ରତାପ ସାରଙ୍କୁ ଫୋନ କରୁ। ହଉ, ଏଇ, ଉଠ, ଉଠ, ଉଠ।
ବୁଢ଼ାକୁ ଉଠାରେ।
ଆଜ୍ଞା, ମୋର ଭାରି ଦୁଃଖ, ଓ କି ଦୁଃଖ! ମୋ ପିଲାବେଳେ ମୋ ବୋପାର ଯାହା ଦରକାର ପଡିବ, ଖାଲି କହିବ, "ଡାପଣ ଗଲୁ, ଧନିଆ ନେଇ ଆଇଲୁ, ଡାପଣ ଗଲୁ, ଡାଲି ନେଇ ଆଇଲୁ।" ମୋର ବେଳେ ବେଳେ ଡାଉଟ ହୁଏ, ମୋ ବୋପାର ଓରିଜିନାଲ ପୁଅ ନା ଡେଲିଭରି ବୟ। ଆଜ୍ଞା, ମୋର ଦିଟା କମ୍ପ୍ୟୁଟର ଅଛି, ମାନେ ଦିଟା ଧର୍ମଶ୍ରୀ। ତା ଭିତରୁ ଗୋଟେ କମ୍ପ୍ୟୁଟରରେ ଭାଇରସ ବସି ଯାଇଛି, ସଜଡ଼ା ଯାଇଛି। ଆଉ ଗୋଟେ ଖାଲି ପୁତନା ରାକ୍ଷସ ଆଜ୍ଞା, ଆଗ ଗୋଟେ ସେଲ୍ଫି, ପଛ ଗୋଟେ ସେଲ୍ଫି। ଆସନ୍ତୁ ଦେଖିବା।
ଆଜ୍ଞା, ଆପଣ ମଉସା, ଜୁହାରେ।
ଇରେ ରଘୁ, ଏ ଖରା ବେଳଟାରେ କୁଆଡେ?
ଆଜ୍ଞା, ମୋର ପରିସ୍ଥିତି ଭାରି ଖରାପ ଆଜ୍ଞା। ମୋ ଝିଅଟା ଆଜ୍ଞା IAS ପରୀକ୍ଷା ଦେବ। ଯଦି କିଛି ଟଙ୍କା ଦେଇଥାନ୍ତେ, ମୁଁ ଆପଣଙ୍କ ବିଲ କାମ କରି ସୁଝି ଦେଇଥାନ୍ତି।
ଇରେ ରଘୁ, ତୁ ଖାଇବାକୁ ପାଉନୁ, ଝିଅକୁ କଲେକ୍ଟର କରିବୁ ବୋଲି ସ୍ୱପ୍ନ ଦେଖୁଛୁ। ସ୍ୱପ୍ନ ଦେଖୁତା ରେ ପୁଅ, ଦେଖୁତା। ମୋ ପାଖରେ ଟଙ୍କା ନାହିଁ, ତୁ ଯା ଯା ଯା।
ବହୁତ ଆଶାରେ ଆସିଥିଲି ଆଜ୍ଞା। ହଉ, ଯାଉଛି। ମୋ ଭାଗ୍ୟରେ ଯାହା ଥିବ, ମୁଁ ଆଉ କଣ କରିପାରିବି?
ହଉ, ଯା ଯା ଯା।
ଆଲପିନି ବାପା, ଏ ଆଲପିନି ବାପା, ବାପା, ଏ ପିରଙ୍ଗ।
ମଲା, ଏଟା ମରିଗଲା ନା କଣ ବା?
ଏ, ଏଇଟା କଣ ଟିକେ ଠେଙ୍ଗା ହେଇଗଲାଣି? ଜୀବନ ଅଛି ନା ନାହିଁ ବା? ମୁଁ ଦେଖେ।
କିଏ ଅବଳା ଦୁର୍ବଳା ପୁରୁଷଟାକୁ କାହିଁ ଏତେ ନିର୍ଯାତନା ଦଉଛ?
ତୁ ବାଡ଼ି କିଏ କଞ୍ଜୁସ, ତୁ ପରା କହୁଥିଲୁ ମୋ ପାଇଁ ଶାଢୀ ଆଣିବାକୁ ଯିବି ବୋଲି। ମୁଁ 12 ବର୍ଷ ହେଲା ବାହା ହେଇଗଲେ ମୋର ଟୋଟାଲ ସବୁଦିନ ରାତିରେ ଥଣ୍ଡା କରି ସକାଳେ ଏଠି ବାହାନା କରି ଶୋଇ ପଡ଼ିଲୁ କଣ ବା?
ଟିକେ ଷଣ୍ଢ କ୍ଷୀର ପିଇ ଦେଇଥିଲି ତ, ସେଇଥିପାଇଁ ଟିକେ ନିଦ ମାଇଲା ଆଉ।
ମୁଁ ତତେ ଚିହ୍ନିନି। ତୁ ପରା ଦିନେ 5ଟା କାଜୁ ମଞ୍ଜି ଖାଇଥିଲୁ ବୋଲି 5 ଦିନ ପାଇଖାନା ଯାଇନୁ।
ଆଲୋ, ସେ 5 ଦିନ ପାଇଖାନା କଣ ପାଇଁ ଗଲାନି?
ଦାମିକିଆ କାଜୁ ମଞ୍ଜି ଖାଇଛି ନା, କାଳେ ପଛ ପଟ ବାହାରିଯିବ।
ବୋପା!
ବୋପା!
ଦେଖ, ମୋର ଆସିଗଲେ ଯୋଗ୍ୟ ମତ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି। ଦେଖ। ଦେଖୁନା କେମିତି ଯୋଡ଼ି ଯାଉଣି ପଳେଇଛନ୍ତି। ଏଇଟାକୁ ଦେଖ, ଯେମିତି ତରଙ୍ଗ ସିନେ ଆୱାର୍ଡ ଟ୍ରଫି। ବୋପା, ଆଉ ଏଇଟାକୁ ଦେଖ, କିଷ୍କିନ୍ଦା ହନୁ ବାଗିଆ ଦେଖାଯାଉଛି। ଯାହା କହ କିନ୍ତୁ ବେଳା କାଳରେ ଭାବି ଚିନ୍ତି ପଣ୍ଡିତ ପଚାରି ଶିକ୍ଷିତ ଛୁଆ ଦିଟା ଜନ୍ମ କରୁଛି।
ତୁ ବାଡ଼ିଖିଆ କଣ ଜାଣିନୁ? ଗୋଟେ ନାରୀ ଶିକ୍ଷିତ ହେଲେ ପରିବାରର ପାଞ୍ଚ ଜଣଙ୍କୁ ଶିକ୍ଷିତ କରିହବନି।
ଆରେ ସେଇ ନାରୀ ବା କଲେଜ ପଢିଲା ବେଳେ 50 50 ଜଣଙ୍କୁ ଅଶିକ୍ଷିତ କରୁଛି।
ଆରେ, ତୁ ପରା କହୁଥିଲୁ ପୁରୁଷମାନେ ଅବଳା ଦୁର୍ବଳ। ଆରେ, ସେଇଥିପାଇଁ ତ ପୁରୁଷମାନେ ଅଶିକ୍ଷିତ ହେଉଛନ୍ତି।
କେବଳ ଅବଳା ଦୁର୍ବଳା ନୁହଁ, ଗୁଆ ଘିଅ ଭଳି କୋମଳ। କେମିତି ଶୁଣୁନୁ, କେମିତି ଶୁଣୁ। ଗୋଟେ ବସରେ ଗୋଟେ ପୁରୁଷ ଗୋଟେ ନାରୀ, କେହି କାହାକୁ ଚିହ୍ନି ନାହାନ୍ତି। ଗଲେ ଜଗତସିଂହପୁରରୁ କଟକ। କଟକ ବସରେ ଗଲାବେଳେ ଯଦି ସେ ନାରୀଟାକୁ ନିଦ ମାଇଲା, ଆଉ ସେ ନିଦ ବାଉଳାରେ ପୁରୁଷ କାନ୍ଧରେ ମୁଣ୍ଡ ଥୋଇ ଏମିତିଆ ଗୋଟେ ବ୍ରହ୍ମଚାପୁଡ଼ା ଖାଇବ।
ଆଉ ଏଥିରେ ପୁରୁଷ କେମିତି କୋମଳ ହେଲା ରେ? ଚୋକଣି ଖିଆ।
ସେଇ ଦିନଟାକୁ ଓଲଟାଇ ଦଉନୁ। ଯଦି ସେଇ ବସରେ ନାରୀଟାକୁ ନିଦ ମାଇଲା, ଆଉ ସେ ନିଦ ବାଉଳାରେ ପୁରୁଷ କାନ୍ଧରେ ମୁଣ୍ଡ ଥୋଇ ଦେଲା, ଓ କି ସୁଖ! ସେ ନିଦ ବାଉଳାରେ କଟକ ଯିବା ବଦଳରେ ଭୁବନେଶ୍ୱର ପଳେଇବ।
ପେପରରେ ମୋ ଝିଅ ବିଷୟରେ ଫଟୋ ବାହାରିଛି। ଆରେ, ମୋ ଝିଅ କଲେକ୍ଟର ହେଇଛି, କଲେକ୍ଟର।
ଠାକୁରେ, ସେଦିନ ବାବାଙ୍କ ଡାକ।
ମୁଣ୍ଡ ଠିକ ଅଛି ତ? ଆରେ, ପିଲାଟି ଦିନରୁ ତୋ ବୋଝ ମୁଣ୍ଡେଇ ମୁଣ୍ଡେଇ ଆଜି ଆମେ ବୁଢା ବୁଢୀ ହୋଇଗଲୁ ବୋଲି ତୋ ପାଇଁ ବୋଝ ପାଲଟି ଗଲୁ।
ଶୁଣ, ଇଚ୍ଛା ହେଲେ ଘରେ ରୁହ, ନହେଲେ ଘର ଛାଡ଼ି ଚାଲିଯାଅ।
ଆରେ ମା, ସେମିତି କଣ କହୁଛୁ? ଆମେ ପରା ତୋ ବାପା ମା।
ମମତା ହିଁ ପୂଜା, ମମତା ହିଁ ଫୁଲ, ମା ଏକା ଜାଣେ ମମତାର ମୂଲ, ମା ଏକା ଜାଣେ ମମତାର ମୂଲ। ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, କିଏ କେମିତି କଥା ମା ଖୋଜେ ମମତା, ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ରେ ମା ଖୋଜେ ମମତା।
ନା, ମୁଁ ଗୀତା ନୁହେଁ, ମୁଁ ହେଉଛି କଲେକ୍ଟର ମିସ୍ ଗୀତାଞ୍ଜଳି ରାଉତରାୟ।
ତମେ ଶୁଣିପାରିଲ ଗୀତା ବାପା? ଏଇ ଜୀବନ କୁରୁକ୍ଷେତ୍ରରେ ଯାହାକୁ ଆମେ ବଞ୍ଚିବାର ଭାଗବତ ଗୀତା ବୋଲି ଭାବିଥିଲେ, ଏ ସମାଜର ଶ୍ରୀମନ୍ଦିରରେ ଯାହାକୁ ଆମେ ସତ୍ୟ, ଧର୍ମ, ନ୍ୟାୟର ପତିତ ପାବନ ବାନା ବୋଲି ଭାବିଥିଲେ, ଆଜି ସେଇ ଗୀତା ପାଇଁ ଆମେ ଅଲୋଡ଼ା ବାପା ମା। ହେ କାଳିଆ ଠାକୁର, ଆସି ଦେଖିଯା, ତୋର ଏ 22 ପାହାଡ଼ ତଳେ କିପରି ଗୋଟେ ହତଭାଗିନୀ ମାଟି ଗୁମୁରି କାନ୍ଦୁଛି। ଚାଲ ଗୀତା ବାପା, ଆମେ ଦୁହେଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା।
ଏ ବୋଉ, ହେ ବାପା।
ମାର ମମତା କରେ କଣ୍ଟାକୁ ବି ଫୁଲ, ଶୁଝି ହୁଏ ନାହିଁ ତାର ପାଷାଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ଶୁଝି ହୁଏ ନାହିଁ ତାର ପାଷାଣର ମୂଲ। ଆଶିଷ ତାର
ଏ ବୋଉ, ମିଛରେ ମତେ କହିଦେଲି ବୋଲି ପୁରା ଘର ଛାଡି ଚାଲି ଯାଉଛୁ? ଆରେ, ମୁଁ ଅଭିନୟ କରୁଥିଲି। ବୋଉ, ତୁ କେମିତି ଭାବି ପାରିଲୁ ମୁଁ ଏତେ ବଦଳି ଯିବି ବୋଲି? ମୁଁ କଲେକ୍ଟର ଗୀତାଞ୍ଜଳି ରାଉତରାୟ ନୁହଁ। ମୋ ବୋଉ ବାପାଙ୍କ ଜୀବନ କୁରୁକ୍ଷେତ୍ରର ମୁଁ ସେଇ ଭଗବତ ଗୀତା। ମୋ ବୋଉ ବାପାଙ୍କ ହୃଦୟ ମନ୍ଦିରରେ ମୁଁ ସତ୍ୟ, ଧର୍ମ ଓ ନ୍ୟାୟର ପତିତ ପାବନ ବାନା। ଗୋଟିଏ ମାର ପଣତ କାନି ହୋଇଥାଉ ପଛେ ଚିରଫଟା, ହୋଇଥାଉ ପଛେ ଅପରିଷ୍କାର, ହୋଇଥାଉ ପଛେ ଧୂଆଁ ଦିଆ, ହେଲେ ସବୁ ସନ୍ତାନଙ୍କ ପାଇଁ ସେଇ ମାର ପଣତ କାନି ବଡ଼ ଦେଉଳର ନେତ ଠାରୁ ବଡ଼ ଲୋ ମୁଁ।
ଚାଲ ବାବା, ଏଇ ଖୁସି ଖବରଟା ସାଗର ବାବାଙ୍କ ଘରେ ଜଣେଇ ଦେଇ ଆସିବା।
ହଁ, ଚାଲ।
ସ୍ୱପ୍ନା, ଆଜି ମୁଁ ବହୁତ ଖୁସି। ମୋ ଝିଅ ଏଲିନା ମେଡିକାଲ ପାଇଛି। ଏଥର ତମେ ମୋ ଝିଅକୁ ଡାକିବେ ଡକ୍ଟର ଏଲିନା ଦାସ ବର୍ମା।
କଣ କହୁଥିଲ ତୁମେ? ଝିଅଟା ଯଦି ବିଗିଡ଼ିଯାଏ ମୋ ପାଇଁ ନା? ଦେଖିଲ, ଆମ ଝିଅ ଡକ୍ଟର ହେଲା।
ଆରେ, ତୋ ବାପା ମୋ ବନ୍ଧୁ। ତୁ କଲେକ୍ଟର ହେଇଛୁ, ମୁଁ ବହୁତ ଖୁସି, ବହୁତ ଖୁସି ମା।
ଆଲୋ ମା, କନ୍ୟା ସନ୍ତାନ ପୁରା ଅମୂଲ୍ୟ ରତ୍ନ। ଏଇଠି ଶୁଣୁଛ, ଆଜି ଆମ ସୁମିତ ପରା ଆସିବାର ଥିଲା।
ମାମା, ଭାଇ ଦିଲ୍ଲୀରେ ପାଠ ପଢା ସାରି ଭୁବନେଶ୍ୱରରେ ଚାକିରି କଲା ଦିନଠୁ ମୋ ପାଖକୁ ଦିନେ ଫୋନ କରିଛି। ଆଉ ଜାଣିଛ ବାପା, ଭାଇ ଆମର ଆମକୁ ନ ଜଣେଇ ରାଜଧାନୀରେ ବାହା ହୋଇ ବୋଉକୁ ଧରି ଘରକୁ ଫେରୁଛି।
ଗାଡ଼ି।
ଏଇ ତ ଭାଇ ଆସିଗଲା। ମୁଁ ବନୟ ପାଇଁ ନେଇକି ଆସିଲି।
ଆଇଲେ ଲୋ ବୋପା, ଏଇଠି ହେଲେ ବାବା ସୁମିତ ଆସିବ।
ବାବା, ମାମା, ତୁମ ଦୁହିଁଙ୍କୁ ନ ଜଣେଇ
ଆଉ କେତେ ଆଉ ତୋ କୀର୍ତ୍ତି ଏବେ ସବୁ ଶୁଣି ସାରିଲୁ। ସ୍ୱପ୍ନା, ଆଜି ମୁଁ ସିଭିଲ କରିଥିଲି, ଏଇଟାକୁ ଚେଷ୍ଟା ମୁକ୍ତ କରିଛି।
ବାବା!
ଚୋର, ଏକଦମ ଚୋର। କିଏ ତାର ବାପା, କିଏ ତାର ପୁଅ? ତୋତେ ବାବା ଡାକିବାକୁ ଲଜ୍ଜା ଲାଗୁଛି?
ଆଇଲେ।
ମୁଁ ପିନ୍ଧିବି ଶାଢ଼ୀ। ଆଲୋ ମା, ତୁ ପରା ଓଡ଼ିଆ ଘରର ବୋହୂ। ଚାଲିଯା ବୁଢ଼ୀ, ନହେଲେ ଭାଉଜ। କିଏ ବେ ତୁ? ମୁଁ ବି ଗରିବ ମୂର୍ଖ ଘରର ଝିଅ ଗୀତା। I mean Miss Gitanjali Routray. ମୁଁ ପଢି ଯାଉନଥିବା ଗୋଟିଏ ସମୟ ଆଉ ବୁଝି ଯାଉନଥିବା ଗୋଟିଏ କବିତା। ମାରିବ।
ଏ ଶାଢ଼ୀ ଗୋଟେ ବୋହୂର ଠିକଣା ଆଉ ଗୋଟେ ବୋହୂର ଗହଣା। ଆକୁ ପିନ୍ଧି ଦିଅ ଭାଉଜ।
ସୁମିତ, ମୋ ଏଠି ଯଦି ଗୋଟେ ମୁହୂର୍ତ୍ତ ରହିବି ନା, ପାଗଳ ହେଇଯିବି। ଚାଲ, ଆମେ ଏଠୁ ଚାଲିଯିବା।
ତୁମେ ମୋ ମା ଉପରୁ ହାତ ଉଠେଇ ପାରିଲ? ତମର ଏତେ ସାହସ? ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ ମା।
ହଉ ହେଲା।
ଶାଢ଼ୀଟା ପିନ୍ଧିଦିଅ ମମତା ମଇନା। ତମେ ଗୃହଲକ୍ଷ୍ମୀ ହୋଇ ମାର୍ଗଶିର ମାସ ଗୁରୁବାର ଦିନ ଜ୍ୟୋତି ଚିତା ପକେଇବ। ଚୈତ୍ର ମାସ ମଙ୍ଗଳବାର ଦିନ ଘର ଆଗରେ ମା ମଙ୍ଗଳାଙ୍କ ପଞ୍ଚେଇ ପୂଜା କରିବ। ଆଉ ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇ ଜଳ ତୁଳସୀ ପାଇବ।
ମା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ହଉ ମା।